ମୁଁ ଯେଉଁ ସପ୍ତଋଷି ବନ୍ଦାପନା କଥା କହୁଥିଲି, ୟାକୁ ଟିକେ ପାର୍ଥସାରଥୀ ମହୋଦୟ ଆମକୁ ବୁଝେଇ ଦିଅନ୍ତୁ ଯେ ସାତ ପାହାଚ, ସପ୍ତଋଷି ଏବଂ ଆଜିର ଦିନରେ ତାର ମହତ୍ଵ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଇଏ ବିଶ୍ୱପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଅର୍ଥ ହେଉଛି ସାରା ବିଶ୍ୱର ସୁନ୍ଦର ଭାବକୁ ନିଜ ଭିତରେ ଧରି ରଖିବା। ଆମ ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ଗୋତ୍ର ରହିଛି, ଆଉ ସେ ଗୋତ୍ର ଜଣେ ନା ଜଣେ ଋଷିଙ୍କ ପାଖରୁ ପ୍ରାରମ୍ଭ ହେଇଛି। ଆମେ ସମସ୍ତେ ସେଇ ଅମୃତବଂଶୀ, ଆମେ ଅମୃତର ସନ୍ତାନ। ସେଥିପାଇଁ କୁହାଯାଏ ଶୃଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ। ଏ ସାରା ବିଶ୍ୱରେ ସନାତନ ଚେତନାରେ ବିଶ୍ୱାସ ରଖୁଥିବା ଆମେ ସମସ୍ତେ ଯେଉଁ ଋଷି ପରମ୍ପରାରୁ ଆସିଛେ, ଏଇ ଯେଉଁ ସାତ ଜଣ ଋଷି ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଏମାନଙ୍କର କଥା ଯେତେବେଳେ ଚର୍ଚ୍ଚାକୁ ଆସେ ଏବଂ ଏମାନଙ୍କର ଭିନ୍ନ ଭିନ୍ନ ନାମ ମଧ୍ୟ ସାତ ପାହାଚରେ ଅନ୍ୟମାନେ କହିଛନ୍ତି। କିଏ କିଏ କହିଛନ୍ତି ଇଏ ପାଞ୍ଚ ମନ ଦୁଇ ହୃଦୟ, ଇଏ ସାତ ପାହାଚ ହେଇ ପଡ଼ିଛନ୍ତି। ଏମିତି ନାନା ପ୍ରକାରେ ଏ ସପ୍ତ ପାହାଚକୁ ବିଚାର କରାଯାଉଥିଲେ ମଧ୍ୟ ଯେହେତୁ ସାରା ବିଶ୍ୱବ୍ରହ୍ମାଣ୍ଡର ମାନବ ଶ୍ରେଣୀ ଋଷି ପରମ୍ପରାରୁ ଆସିଛନ୍ତି, ଇଏ ସାତ ଜଣ ଋଷି ହେଲେ ଆମମାନଙ୍କର ପ୍ରତିନିଧି ବା ଆମମାନଙ୍କର ପିତୃପୁରୁଷ। ଅର୍ଥାତ୍ ସେମାନଙ୍କର ମହାପ୍ରଭୁଙ୍କ ପ୍ରତି ନିବେଦିତ ବନ୍ଦାପନା ଆମ ସମସ୍ତଙ୍କର ବନ୍ଦାପନା, ଆମ ସମସ୍ତଙ୍କର ଭାବାତ୍ମକ ଦଇନି ମହାପ୍ରଭୁଙ୍କ ପାଖରେ ସେମାନେ ଅର୍ପଣ କରିବେ। ତେଣୁ ସପ୍ତର୍ଷି ବନ୍ଦାପନା ହେବେ ମହାପ୍ରଭୁ। ଟିକେ ଟିକେ କଥା କହିଲେ ଆମର ପରବର୍ତ୍ତୀ ଆଲୋଚକମାନେ ମଧ୍ୟ ବିଶାଳ ଭାବରେ ୟାକୁ ଆଲୋଚନା କରିବେ। ମହାପ୍ରଭୁଙ୍କର ଭିତର କବାଟ ପଡ଼ିବ, ଏ ବାହାର କବାଟଟି ଆମକୁ ଦୃଶ୍ୟମାନ ହେବ, କିନ୍ତୁ ଭିତର କବାଟଟି ଅସଲ ଲୀଳା ଯେଉଁ ଲକ୍ଷ୍ମୀନାରାୟଣ ବଚନିକା, ସେ ବିଷୟରେ ବହୁ ସାହିତ୍ୟ ସୃଷ୍ଟି ହେଇଛି, ଗଭୀର ଭାବରେ ସେ ବିଷୟରେ ଆଲୋଚନା କରିହେବ। ତାପରେ ମହାପ୍ରଭୁଙ୍କର ଯେଉଁ ରସଗୋଲା ଭୋଗ କଥା ଆପଣ ଆରମ୍ଭରୁ କହୁଥିଲେ, ରସଗୋଲା ଦିବସ ପରେ ଯୋଡ଼ା ଯାଇଛି, କିନ୍ତୁ ରସଗୋଲା ଥରେ ମାତ୍ର ଭୋଗ ହୁଏ।
ଆଜି ମଧ୍ୟ ରସଗୋଲା ଦିବସ।
ଏବଂ ରସ ଶବ୍ଦର ଅର୍ଥ କ'ଣ? ଯେମିତି ସାର୍ କହୁଥିଲେ, ମହାପ୍ରଭୁଙ୍କର ଏଇ ଯେଉଁ ତନୁବଲ୍ଲରୀରେ ଏଇ ଯେଉଁ ଡୋରି ବନ୍ଧା ହେଇଛି ନା, ତାର ରସିକ ଡୋରି, ଯାହା କରିବା ପାଇଁ ଯାଇଥିଲେ ସେ ହେଉଛି ରାସ। ତେଣୁ ରସ ସବୁଠି ଅଛି। ସେଇ ରସର ଗୋଟିଏ ଗୋଲକମ ବା କିଛି ଗୋଲକମ ତାକୁ ସିଏ ପ୍ରସ୍ତୁତ କରିବେ ନିଜ ପତ୍ନୀଙ୍କ ପାଖରେ। ତାପରେ ତାଙ୍କ ଭିତରେ ଯାହା ବଚନିକାର ଆଦାନ ପ୍ରଦାନ ପରେ ତାଙ୍କ ମନମାଳିନ୍ୟ ମେଣ୍ଟିବ। ପୂର୍ବରୁ ଯେଉଁ ନୀତି ସ୍ନାନ ପୂର୍ଣ୍ଣମୀ ରାତିରେ ଯେତେବେଳେ ଚତୁର୍ଥୀ ହୋମ ସରିଥିଲେ, ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ ଏବଂ ଖଟସେଜ ଘରକୁ ମା ବିଜେ କରିଥିଲେ, ତାଙ୍କର ସେଠି ଚତୁର୍ଥୀ ଗଇଁଠାଳ ଫିଟିବ। ମହାପ୍ରଭୁ ମାନେ ପୁଣି ସ୍ୱ ସ୍ୱ ଆସ୍ଥାନକୁ ବିଜେ କରିବେ ଏବଂ ସନ୍ଧ୍ୟା ଧୂପ ପରେ ଯେଉଁ ନୀତିକାନ୍ତି ଅଛି, ଆରମ୍ଭରୁ ଆମ ରିପୋର୍ଟର ଯିଏ ପୁରୀ ଧାମରୁ ଆମକୁ ସେଇଆ ଜଣାଉଥିଲେ ଯେ ଯାହା ଯାହା ନୀତିକାନ୍ତି ଆଉ ବାକି ରହିଗଲା ସେ ସବୁ ପୁଣି ସମ୍ପନ୍ନ ହେବ ମହାପ୍ରଭୁଙ୍କର ମହାସ୍ନାନ ଇତ୍ୟାଦି ନୀତି ପରେ ପରେ ଏବଂ ମହାପ୍ରଭୁ ଶୟନ କରିବେ।
ଚାରବନ୍ଧା
ତହିଁଆର ଦିନ ଯେଉଁ ବହୁଦିନ ହେଲାଣି ଆମେ ଆଉ ମହାପ୍ରଭୁଙ୍କର ମାହାର୍ଦ୍ଦ ବା ମହାପ୍ରସାଦ ଟିକେ ପାଇନେ, ପ୍ରଥମ କରି ପ୍ରସ୍ତୁତ ହବ ନୀଳାଚଳ ଅବଢ଼ା।
ନୀଳାଚଳ ଅବଢ଼ା ମିଳିବ।
ତେଣୁ ଏଇ କଥା ଗୁଡ଼ିକ ପରେ ଆମେ ଏବେ ବିଶଦ ଭାବରେ ବିବିଧ କଥା ଆଲୋଚନା କରିପାରିବା। ଏବଂ ମହାପ୍ରଭୁ ବିଶେଷ କରି ଏବେ ବସିଛନ୍ତି, ଭକ୍ତଜନମାନେ ଆସୁଛନ୍ତି ତାଙ୍କ ପାଇଁ ନାନା ପ୍ରକାରର ଭାବକୁ ସମର୍ପଣ କରିବା ପାଇଁ। କିନ୍ତୁ ମହାପ୍ରଭୁଙ୍କର ଆଖିରେ ଆମେ ଯଦି ମାନବୀୟ ଭାବ ନେଇ ଦେଖିବା, ଭକ୍ତ ପ୍ରତି କରୁଣା ଅଛି ଏବଂ ପତ୍ନୀଙ୍କ ପ୍ରତି ସେଇ ସ୍ନେହ ପ୍ରେମର ଝଲକ ସହିତ ହୃଦୟରେ ଟିକେ ଦକ୍କା ବା ସ୍ପନ୍ଦନ।